ଜନନୀ ଏକ୍ସପ୍ରେସ। ଠିକ୍ ସମୟରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ପ୍ରସବ ଯନ୍ତ୍ରଣା ସହି ନପାରି ଆଖି ବୁଜିଲେ ମହିଳା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ନୀଳଗିରି ଥାନା ଅନ୍ତର୍ଗତ କାଶଗାଁ ଗାଁରେ। ଦକ୍ଷିଣ କାଶ୍ମୀରର କୁଲଗାମଠାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ। ଦୁଇ ଜଣ ଆତଙ୍କୀଙ୍କୁ ମାରିବାରୁ ସୁରକ୍ଷାକର୍ମୀଙ୍କ ଉପରକୁ ଟେକାମାଡ଼ କଲେ ସ୍ଥାନୀୟ ବାସିନ୍ଦା। ଏଣିକି ସାଧାରଣ ବର୍ଗରେ ଥିବା ଆର୍ଥିକ ପଛୁଆ ଶ୍ରେଣୀର ଲୋକଙ୍କୁ ମିଳିବ ସରକାରୀ ଚାକିରି ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ 10% ଆରକ୍ଷଣ ସୁବିଧା। ତେବେ ଏହି ଆଇନ ଉପରେ ମୋହର ମାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବିଦେଶରେ ମଧ୍ୟ ମୋଦି ସରକାରଙ୍କୁ କରିଛନ୍ତି ଦୃଢ଼ ସମାଲୋଚନା। ମିଛ କହିବା ମୋର ଅଭ୍ୟାସ ନାହିଁ, ଲୋକଙ୍କୁ ଦେଇଥିବା କଥା ମୁଁ ପୂରଣ କରେ ବୋଲି କହିଛନ୍ତି। ଖୋର୍ଦ୍ଧା ଜଟଣୀ ଅମୃତା ବିଦ୍ୟାଳୟରେ କୌଶଳ ବିକାଶ କେନ୍ଦ୍ରର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 200ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ମିଳିବ ସୁବିଧା। କୋଷ୍ଟଗାର୍ଡଙ୍କ ଗୁଳିରେ ବୋଟ୍ ଚାଳକଙ୍କ ମୃତ୍ୟୁ ଘଟଣା। ଚାକିରି ମିଳିବା ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ବୋଟ୍ ମାଲିକ ସଂଘର କର୍ମକର୍ତ୍ତା। ଭଦ୍ରକ ଧାମନଗର ବ୍ଲକ ନନ୍ଦୀପୁରରେ ଭୟାବହ ଅଗ୍ନିକାଣ୍ଡ ଘଟି ଜଳିଗଲା ସମ୍ପୂର୍ଣ୍ଣ ଚାରିବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥରେ ଚାରିଛକରେ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଗଣେଶ ବେହେରା। ତାଙ୍କ ଘର ଗୁଣ୍ଡୁରି ବିଡ଼ ଗାଁରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଲାଙ୍ଗୀର ଗସ୍ତ ପାଇଁ ବଳି ପଡ଼ିଲା 3000 ଗଛ। ତେବେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଡିଏଫ୍ଓ। ନବୀନ ପଟ୍ଟନାୟକ ଓଡ଼ିଆ ଜାତିକୁ ଶ୍ରେଷ୍ଠ ଜାତି ରୂପେ ପରିଚୟ କରାଇଲେ କ୍ରୀଡ଼ା ମାଧ୍ୟମରେ। ଏନ୍ସିପି ନେତା କହିଛନ୍ତି, ଏସ୍ପି ବିଏସ୍ପି ମେଣ୍ଟ ହେବା ପରେ ୟୁପିରେ ନିଶ୍ଚିତ ଭାବରେ ରାଜନୈତିକ ପରିବର୍ତ୍ତନ ହେବ। ତେବେ ବିଜେପି ଓ କଂଗ୍ରେସ ଜିତିବା କଷ୍ଟକର ହୋଇଯିବ। ଜାମ୍ମୁ କାଶ୍ମୀରରେ ତୁଷାରପାତରେ ରାସ୍ତା ଓ ଗଛ ଆଚ୍ଛାଦିତ। ଅଟକି ରହିଛି ଗାଡ଼ି ମଟର। ବରଫର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଅଭିନେତ୍ରୀ ନିକିତା ମୃତ୍ୟୁ ଘଟଣାରେ ଫେରାର ଶାଶୁ ଶ୍ୱଶୁରଙ୍କ ନାଁରେ ପୋଲିସ ଲଗାଇଲା ଲଟକା। 19 ତାରିଖ ସୁଦ୍ଧା ହାଜର ନହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଝିଅ ଧରିଲା ଝିଅର ହାତ। କେନ୍ଦ୍ରାପଡ଼ାରେ ପ୍ରଥମ ସମଲିଙ୍ଗୀ ବିବାହ। ପଟ୍ଟାମୁଣ୍ଡେଇ ଅଞ୍ଚଳରେ ପରସ୍ପରକୁ ଭଲ ପାଇ ବାହା ହେଲେ ଦୁଇ ଯୁବତୀ। ଆଲୋକ ବର୍ମାଙ୍କୁ ସିବିଆଇ ନିର୍ଦ୍ଦେଶକ ପଦରୁ ହଟାଇ ଦେବାକୁ ତରବରିଆ ନିଷ୍ପତ୍ତି କହିଲେ ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ। ଦୁଲୁକୁଛି ବରଗଡ଼ର ଧନୁଯାତ୍ରା। ମଥୁରା ନଗରୀରେ ବଢୁଛି କଂସର ରାଜୁତି। ହାତୀ ପିଠିରେ ନଗର ଭ୍ରମଣ କରୁଛନ୍ତି କଂସ। ଚାଷୀଙ୍କ ସୁବିଧା ପାଇଁ ଆଜିଠୁ କାର୍ଯ୍ୟକାରୀ ହେବ 24 ଘଣ୍ଟିଆ କାଳିଆ କଲ୍ ସେଣ୍ଟର। ଆଜି ଶ୍ରୀମନ୍ଦିରରେ ସରିଯାଇଛି ପହିଲି ଭୋଗ ନୀତି। ସେପଟୁ ବାପଘରୁ ମନ୍ଦିରକୁ ଫେରି ଆସିଲେ ମା ଲକ୍ଷ୍ମୀ। ଭାରତ ଫେରିବା ପୂର୍ବରୁ ବିଜୟ ମାଲ୍ୟାଙ୍କ ସମ୍ପତ୍ତି ବିକ୍ରି କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନବରଙ୍ଗପୁରରେ ନାଟକୀୟ ଭାବେ ଲୁଟ୍। ରୋଗୀ ବେଶରେ ଆସିଲେ ଡାକ୍ତରଙ୍କ ବେକରେ ଭୁଜାଲି ଲଗାଇ 40 ଲକ୍ଷ ଟଙ୍କା ଓ 6 ଭରି ସୁନା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।